ଦର୍ଶକ ବନ୍ଧୁ, ପାକିସ୍ତାନରେ ଚାଲିଛି କ'ଣ? ସମ୍ଭବତଃ ଏକଥା ଏବେ ପାକିସ୍ତାନର ମିଲିଟାରୀ, ପାକିସ୍ତାନର ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ଏବଂ ପୋଲିସକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ। ସମ୍ଭବତଃ ଏମାନଙ୍କର ନାକ ତଳେ ଗୋଟିଏ ପରେ ଗୋଟିଏ ଘଟଣା ଯେଉଁଭଳି ଭାବରେ ଘଟିବାରେ ଲାଗିଛି, ସମ୍ପ୍ରତି ଏଥିରେ ଏକ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ପାକିସ୍ତାନର ପ୍ରଶାସନ। ଆପଣମାନେ ଏବେ ନିକଟରେ ପାକିସ୍ତାନର ବର୍ତ୍ତମାନ ଯିଏ ଗୃହମନ୍ତ୍ରୀ ଅଛନ୍ତି, ତାଙ୍କରି ଯଦି ବୟାନ ଶୁଣାଯାଏ, ତାହେଲେ ମୋଟାମୋଟି ଭାବରେ ତାଙ୍କର ବ୍ୟତିବ୍ୟସ୍ତତା ନିଶ୍ଚିତ ମାତ୍ରାରେ ଆପଣଙ୍କୁ ଚମତ୍କୃତ କରିବ। ନିକଟରେ ଏଇଥିପାଇଁ ସେ ବୟାନ ଦେବାକୁ ବାଧ୍ୟ ହେଲେ କି ଆମେ ଡିଟିଭି ଓଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଜଣାଇଥିଲୁ କି 26/11ର ମାଷ୍ଟର ମାଇଣ୍ଡ, ଭାରତରେ ଯେଉଁ ଘଟଣା ଘଟିଥିଲା, ଏଥିର ମାଷ୍ଟର ମାଇଣ୍ଡ ହାଫିଜ ସଇଦର, ଯିଏକି ଭାରତ ତରଫରୁ ଏକ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ବୋଲି କୁହାଯାଏ, ତାହାର ପୁଅକୁ ଅତ୍ୟନ୍ତ ନାଟକୀୟ ଭାବରେ ପାକ୍ ମିଲିଟାରୀ, ପାକ୍ ଗୋଇନ୍ଦା ସଂସ୍ଥାର ନାକ ତଳେ ଅପହରଣ କରି ନିଆଯାଇଥିଲା। 26 ତାରିଖରୁ ଅପହରଣ ହୋଇଥିବା ପରେ ତାକୁ ତଲାସ କରିବା ପାଇଁ ଲଗାତାର ଭାବରେ ପୋଲିସ ଏବଂ ଗୋଇନ୍ଦା ବିଭାଗ ସକ୍ରିୟ ହୋଇ ଅନେକ ଖୋଜାଖୋଜି କରିବା ପରେ ଯେତେବେଳେ ପତ୍ତା ମିଳିନଥିଲା, ସେତେବେଳେ ବ୍ୟାପକ ମାତ୍ରାରେ ଟେନସନ୍ ବା ଉଦ୍ବେଗ ବଢ଼ିଯାଇଥିଲା ପାକ୍ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇର। ପରବର୍ତ୍ତୀ ଅଧ୍ୟାୟରେ 30 ସେପ୍ଟେମ୍ବରରେ ଜଣାପଡ଼ିଲା କି ପେଶାୱରର ଏକ ଘାଟିରୁ ହାଫିଜ ସଇଦର ପୁଅ କମାଲୁଦ୍ଦିନ ସଇଦର ମୃତଦେହ ମିଳିଥିଲା ଏବଂ କୁହାଯାଇଥିଲା କି ଏହି ମୃତଦେହରେ ଅନେକ ପ୍ରକାରର କ୍ଷତ ଚିହ୍ନ ରହିଛି। ଅର୍ଥାତ୍ ଯେ କେହି ବି ତାକୁ ଅପହରଣ କରିଛି, ମୋଟାମୋଟି ଭାବରେ ଅନେକ ଅକଥନୀୟ ନିର୍ଯାତନା ନିଶ୍ଚିତ ମାତ୍ରାରେ ଦେଇଛି। ଏବେ ହାଫିଜ ସଇଦର ନାଁ କିମ୍ବା କମାଲୁଦ୍ଦିନ ସଇଦର ନାଁକୁ ସରକାର ନେଇପାରିବେ ନାହିଁ, କାରଣ ଆମେରିକା ତରଫରୁ ମଧ୍ୟ ହାଫିଜ ସଇଦ ଉପରେ ରେଡ୍ ନୋଟିସ୍ ଲାଗିସାରିଛି ଏବଂ ହାଫିଜ ସଇଦକୁ ପାକିସ୍ତାନ କାରାଗାରରେ ବନ୍ଦୀ ରଖାଯାଇଛି ବୋଲି ପାକିସ୍ତାନ ତରଫରୁ ସଫେଇ ଦିଆଯାଇଛି। କିନ୍ତୁ ମୋଟାମୋଟି ଭାବରେ ହାଫିଜ ସଇଦର ପୁଅକୁ ଏକ ବିଳାସପୂର୍ଣ୍ଣ କାରରେ ମୁଖା ପିନ୍ଧି କିଛି ଲୋକ ଅପହରଣ କରିନେବା ସମ୍ଭବତଃ ପାକିସ୍ତାନର ଗୋଇନ୍ଦା ସଂସ୍ଥା ଆଇଏସ୍ଆଇର ବିଫଳତା ବୋଲି ଆଲୋଚନା ହେଉଥିବା ବେଳେ ଏ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ବର୍ତ୍ତମାନର ଗୃହମନ୍ତ୍ରୀଙ୍କୁ ସିଧାସଳଖ ଦାୟୀ କରାଯାଇଛି। ଏଇଥିପାଇଁ ପାକିସ୍ତାନର ଗୃହମନ୍ତ୍ରୀ ସରଫରାଜ ମୁକ୍ତି ଏମିତି ଏକ ବୟାନ ଦେଇ କହିଛନ୍ତି କି ସମ୍ଭବତଃ ଜଣେ ପାକିସ୍ତାନୀର ମୃତ୍ୟୁକୁ ବରଦାସ୍ତ କରାଯିବ ନାହିଁ ଏବଂ ଯେକୌଣସି ହାଲତରେ ବି ଆମେ ଏହି ପାକିସ୍ତାନୀ ଜଣଙ୍କୁ ଯେଉଁମାନେ ଅପହରଣ କରିନେଇଛନ୍ତି, ତାଙ୍କୁ ଖୋଜି ବାହାର କରିବୁ। ଏଥିପାଇଁ ଯେକୌଣସି କଠୋର ଦଣ୍ଡ ଦିଆଯିବା କଥା ନିଶ୍ଚିତ ଦିଆଯିବ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ସେ ଭାରତର ଗୋଇନ୍ଦା ସଂସ୍ଥା ର ଉପରେ ଦୋଷାରୋପ କରିଛନ୍ତି ଏବଂ ଏଭଳି ଘଟଣା ପାଇଁ ର ଦାୟୀ ବୋଲି କହିଛନ୍ତି। ମୋଟାମୋଟି ଯଦି ଘଟଣାକୁ ଦେଖିବା, ତାହେଲେ ହାଫିଜ ସଇଦ ଏବେ ପାକିସ୍ତାନରେ ରହିଛି। ହାଫିଜ ସଇଦର ପୁରା ପରିବାର ମଧ୍ୟ ପାକିସ୍ତାନରେ ରହିଛନ୍ତି। ରିପୋର୍ଟରୁ ଜଣାପଡ଼ିଛି, ହାଫିଜ ସଇଦର ପାଞ୍ଚ ପୁଅ ଏବଂ ଗୋଟିଏ ଝିଅ। ଏବେ କମାଲୁଦ୍ଦିନକୁ ଅପହରଣ କରି ନିଆଯିବା ପରେ ଗୋଇନ୍ଦା ସଂସ୍ଥା ତରଫରୁ ହାଫିଜ ସଇଦର ପରିବାରକୁ ଏକ ଗୋପନୀୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ମୋଟାମୋଟି ଭାବରେ ଯଦି କୁହାଯାଏ, ହାଫିଜ ସଇଦର ଘରେ ଏକ ବିରାଟ ଆତଙ୍କବାଦୀ କାରଖାନା ରହିଛି, କାରଣ ହାଫିଜ ସଇଦର ଦୁଇ ପୁଅ କମାଲୁଦ୍ଦିନ ଏବଂ ତାଲହା ସଇଦ, ଏହି ଦୁଇ ଜଣ ହିଁ ଆତଙ୍କବାଦୀ ଗୋଷ୍ଠୀର ପରିଚାଳନା କରୁଥିଲେ ଏବଂ ମୁଖ୍ୟତଃ ଏମାନଙ୍କର କାର୍ଯ୍ୟ ଥିଲା କି ଆତଙ୍କବାଦୀମାନଙ୍କ ପାଇଁ ଟଙ୍କା ଯୋଗାଡ଼ କରିବା। ଏଇଥିପାଇଁ କିଛି ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି କି ଖାସ କରି ଇଦ୍ ଏବଂ ବକ୍ରି ସମୟରେ ଏମାନେ ବ୍ୟାପକ ମାତ୍ରାରେ ଟଙ୍କା ଠୁଳ କରନ୍ତି, ଯାହାକି ପରବର୍ତ୍ତୀ ଅଧ୍ୟାୟରେ ଆତଙ୍କବାଦୀ ପାଇଁ ବା ଗୋଷ୍ଠୀ ପାଇଁ ଖର୍ଚ୍ଚ କରାଯାଏ। ତେଣୁ ମୋଟାମୋଟି ଭାବରେ ଏବେ ଟାର୍ଗେଟ ନିଆଯାଇ କମାଲୁଦ୍ଦିନକୁ ଅପହରଣ କରି ନିଆଯାଇ ଏହାର ମୃତଦେହ ମିଳିବା ପାକିସ୍ତାନର ସମସ୍ତଙ୍କୁ ଚମକେଇ ଦେଇଛି। କେବଳ ଏହା ନୁହଁ, ସବୁଠୁ ବଡ଼ କଥା ହେଲା ହାଫିଜ ସଇଦ ଉପରେ ବା ଏହାର ପୁଅ କମାଲୁଦ୍ଦିନ ଉପରେ ଏହା ଯେ ପ୍ରଥମ ଘଟଣା ବା ପ୍ରଥମ ଆକ୍ରମଣ, ଏକଥା ନୁହଁ। ମୋଟାମୋଟି ଭାବରେ ହାଫିଜ ସଇଦର ଆଉ ଏକ ପୁତ୍ର, ଯିଏକି ତଲହା ସହିଦ, ଯାହାକୁ ଡିସେମ୍ବର 2019ରେ ଆକ୍ରମଣ କରାଯାଇଥିଲା। ଜାମିଆ ମସଜିଦକୁ ସେ ଯିବାବେଳେ, ଭାଷଣ ଦେଇ ଯିବାବେଳେ ହଠାତ୍ ଏକ ବିରାଟ ବୋମ୍ ବ୍ଲାଷ୍ଟ ହୋଇଥିଲା। ଏଥିରୁ ଅଳ୍ପକେ ବର୍ତ୍ତି ଯାଇଥିଲା ହାଫିଜ ସଇଦର ପୁତ୍ର ତଲାହା ସଇଦ। ସେଇଭଳି ଯେମିତି ଜୋହର ଟାଉନ୍ ପାକିସ୍ତାନରେ ହାଫିଜ ସଇଦର ଘର ଯେଉଁଠି, ସେଠି 23 ଜାନୁଆରୀ 2021ରେ ମଧ୍ୟ ଏକ ବିରାଟ ଧରଣର ଘର ସାମ୍ନାରେ ବିସ୍ଫୋରଣ ହୋଇଥିଲା। ଏଥିରୁ ମଧ୍ୟ ହାଫିଜ ସଇଦ ଅଳ୍ପକେ ବଞ୍ଚି ଯାଇଥିଲା। କୁହାଯାଏ ପ୍ରାୟ 200 କିଲୋଗ୍ରାମର ଆରଡିଏକ୍ସର ବିସ୍ଫୋରଣ ହୋଇଥିଲା ଏବଂ ବିରାଟ ବଡ଼ ଗର୍ତ୍ତ ମଧ୍ୟ ଏହି ବିସ୍ଫୋରଣ ପାଇଁ ସୃଷ୍ଟି ହୋଇଥିଲା। ତେଣୁ ଏବେ ଆତଙ୍କବାଦୀମାନଙ୍କୁ କେମିତି ଗୋପନୀୟରେ ରଖାହେବ, ଏ ନେଇ ଗୋଇନ୍ଦା ତରଫରୁ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଥିବା ବେଳେ ଆଉ ଏକ ଆତଙ୍କୀ ଭାରତ ତରଫରୁ ମଧ୍ୟ ସେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ବୋଲି କୁହାଯାଉଛି, ଯାହାର ନାଁ ମୌଲାନା ମାସୁଦ ଆଜାର।
ସେ ତ କେବେଠାରୁ ଲୁଚି ରହିଛି ଏବଂ ପାକିସ୍ତାନରେ ଏମିତି ବି ଆତଙ୍କବାଦୀ ରହିଛନ୍ତି, ଯେଉଁମାନେ ଏବେ ପ୍ଲାନ୍ କରୁଛନ୍ତି କି ନିଜକୁ ମୃତ ଘୋଷଣା କରିବେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଲୁଚି ଛପି ସେମାନେ ନିଜର କାର୍ଯ୍ୟକ୍ରମକୁ ବଢ଼ାଇବେ। ଏଇଭଳି ସ୍ଥିତିରେ ମୌଲାନା ମାସୁଦ ଆଜାରକୁ ମୃତ ବୋଲି କୁହାଯାଉଥିବା ବେଳେ ଭାରତୀୟ ସଂସ୍ଥା କିନ୍ତୁ ମୌଲାନା ମାସୁଦ ଆଜାର ଏଯାବତ୍ ଜୀବିତ ରହିଛି ବୋଲି ମଧ୍ୟ ଦାବି କରିଆସୁଛି। ଏଭଳି ସ୍ଥିତିରେ ପାକିସ୍ତାନର ଆତଙ୍କୀମାନଙ୍କ ପାଇଁ ଏବେ ବଡ଼ ଧରଣର ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି କି କେଉଁମାନେ ଏମିତି ଏକ ଗୋଷ୍ଠୀ ଅଛନ୍ତି, ଯେଉଁମାନଙ୍କ ଦ୍ୱାରା ସେମାନେ ଗୋଟିଏ ପରେ ଗୋଟିଏ ଶିକାର ହେବା ଆରମ୍ଭ ହେଉଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା କି ହାଫିଜ ସଇଦର ପୁଅ କମାଲୁଦ୍ଦିନ ସଇଦକୁ ଅପହରଣ କରି ମାରିଦିଆଯିବା ପରେ ଏବେ ହାଫିଜ ସଇଦର ଆଉ ଏକ ସହଯୋଗୀକୁ ଅଜଣା ଆତତାୟୀମାନେ କରାଚିରେ ଗୁଳି କରିଦେଇଛନ୍ତି। ଏ ଘଟଣା ସମ୍ଭବତଃ ପାକିସ୍ତାନ ପ୍ରଶାସନକୁ ହଲାଇ ଦେଇଛି, ଅର୍ଥାତ୍ ପାକିସ୍ତାନ ପ୍ରଶାସନର, ଖାସ କରି ଗୋଇନ୍ଦା ଏବଂ ମିଲିଟାରୀ ପ୍ରଶାସନର ନିଦ ହଜାଇ ଦେଇଛି। ଘଟଣା ସୂତ୍ରରୁ ଜଣାପଡ଼ିଛି କି 1 ଅକ୍ଟୋବରରେ ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦର ଘନିଷ୍ଠ ସହଯୋଗୀ ତଥା ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବାର ପ୍ରମୁଖ ନେତା ମୁଫ୍ତି କାଇସର ଫାରୁକକୁ କରାଚିଠାରେ ଅଜଣା ଆତତାୟୀମାନେ ଗୁଳି କରି ହତ୍ୟା କରିଛନ୍ତି। ପାକିସ୍ତାନର ଏକ ଖବରକାଗଜରେ ପ୍ରକାଶିତ ତଥ୍ୟ ଅନୁଯାୟୀ 30 ବର୍ଷୀୟ ଫାରୁକ ଶନିବାର ଦିନ ସାମାନାବାଦଠାରେ ଥିବା ଏକ ଧାର୍ମିକ ଅନୁଷ୍ଠାନ ନିକଟରେ ଗୁଳି କରି ହତ୍ୟା କରାଯାଇଛି। ପିଠି ପଟେ ଗୁଳି ବାଜିଥିବା ଫାରୁକକୁ ହସ୍ପିଟାଲ ନିଆଯାଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଥିବା ସାମ୍ନାକୁ ରିପୋର୍ଟ ଆସିଛି। ଏହି ଆକ୍ରମଣରେ ଜଣେ 10 ବର୍ଷ ବାଳକ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେଣୁ ସମ୍ଭବତଃ ଏହି ଘଟଣା କେଉଁମାନେ ଘଟାଉଛନ୍ତି, କେଉଁମାନଙ୍କ ଟାର୍ଗେଟରେ ଏଭଳି ଗମ୍ଭୀର ଆତଙ୍କବାଦୀମାନେ ରହିଛନ୍ତି ଏବଂ ଲଗାତାର ଭାବରେ ପାକିସ୍ତାନର ଦୁଇ ଗୋଷ୍ଠୀ ମଧ୍ୟରେ ବା ଭିନ୍ନ ଭିନ୍ନ ଗୋଷ୍ଠୀ ମଧ୍ୟରେ ଏବେ ଆକ୍ରମଣ ଜାରି ରହିଥିବା ବେଳେ କେଉଁ ଗୋଷ୍ଠୀର ଟାର୍ଗେଟରେ ହାଫିଜ ସଇଦର ପୁରା ନେଟୱାର୍କ ରହିଛି, ଏକଥା ମଧ୍ୟ ଏବେ ପାକିସ୍ତାନ ଗୋଇନ୍ଦା ତଲାସ କରୁଥିବା ବେଳେ ନେତାମାନେ ଏହି ଘଟଣାରୁ ନିଜକୁ ମୁକୁଳେଇବା ପାଇଁ ଭାରତ ଉପରେ ଦୋଷାରୋପ କରିବା ଆରମ୍ଭ କରିଦେଇଛନ୍ତି। ତେବେ ମାମଲା କେଉଁ ଆଡ଼କୁ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।